ଦିନ ସରେ ନାହିଁ, ରାତି କଟେ ନାହିଁ, ଖାଲି ତୋ ପାଇଁ, ତୋ ପାଇଁ। ତେବେ ଏହି ଲାଇନଟିକୁ ତ ଶୁଣିବା ପରେ ଆପଣମାନେ ଜାଣିସାରିଥିବେ ଯେ ମୁଁ କେଉଁ ଗୀତ କଥା କହୁଛି, ଯେଉଁ ଗୀତକୁ ଶୁଣିଲେ ଆମର ଦିନ ଆରମ୍ଭ ହେଉଥିଲା ଆଉ ଏହି ଗୀତଟି ବେଶ ଲୋକପ୍ରିୟତା ସାଉଁଟିଥିଲା। ମନ ଦୁଃଖ ଥିଲେ ବି ଏହି ଗୀତ ଶୁଣିଦେଲେ ମନ ଟିକେ ହାଲକା ହୋଇଯାଉଥିଲା। ତେବେ ଏହି ଗୀତରେ ଅଭିନୟ କରିଥିବା ଅଭିନେତାଙ୍କୁ ତ ଆପଣମାନେ ଜାଣିଥିବେ ନିଶ୍ଚୟ। ଲୋକମାନଙ୍କ ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି ଆଉ ଘରେ ଘରେ ଜଣେ ପରିଚିତ ଚେହେରା ମଧ୍ୟ ପାଲଟି ପାରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଆଉ ଅଭିନୟ ଜଗତରେ ନଜର ଆସୁନାହାନ୍ତି। ତେବେ ଚାଲନ୍ତୁ ଜାଣିବା ସେ କାହିଁକି ଅଭିନୟ ଜଗତରେ ନଜର ଆସୁନାହାନ୍ତି। ତେବେ ଏହି ଅଭିନେତାଙ୍କ ନାମ ହେଉଛି ପ୍ରତ୍ୟୁଷ ପଣ୍ଡା। ଦର୍ଶକମାନେ ତ ତାଙ୍କୁ ଢେର ସାରା ଭଲ ପାଇବା ଦେଇଛନ୍ତି ଆଉ ସେଇଥିପାଇଁ ଦର୍ଶକମାନଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଏକ ଇଣ୍ଟରଭ୍ୟୁରେ ବର୍ତ୍ତମାନ ପ୍ରତ୍ୟୁଷ କହିଛନ୍ତି କି ଅଭିନୟ ତାଙ୍କୁ ବହୁତ ଭଲ ଲାଗେ। ସେ ମଧ୍ୟ ଅଭିନୟ ଜଗତରେ ରହିବାକୁ ଚାହୁଁଥିଲେ, କିନ୍ତୁ ସେହି ସମୟରେ ସେ ଅଭିନୟକୁ କ୍ୟାରିୟର କରିବେ ନା ଅନ୍ୟ କୌଣସି ଲାଇନରେ କ୍ୟାରିୟର କରିବେ ସେ ବୁଝିପାରୁନଥିଲେ। ଯେହେତୁ ସେ ଏମବିଏ ସହିତ ଜର୍ଣ୍ଣାଲିଜିମ୍ କୋର୍ସ ମଧ୍ୟ କରିଥିଲେ ଆଉ ଘରେ ମଧ୍ୟ ଚାହୁଁଥିଲେ କି ପୁଅ ଭଲ ଚାକିରିଟିଏ କରୁ, ଆଉ ପରିବାରର ସହମତିରେ ସେ ଚାକିରି ହିଁ କରିଥିଲେ। ଆଉ ତାଙ୍କୁ ସେହି ସମୟରେ ଅଭିନୟ ଜଗତରୁ ଦୂରେଇ ଯିବାକୁ ପଡ଼ିଥିଲା ଆଉ ତାଙ୍କୁ ଏବେ ବି ଲୋକମାନେ ଭଲ ପାଉଛନ୍ତି, ମିସ୍ କରୁଛନ୍ତି। ଏସବୁ ଜାଣିବା ପରେ ସେ ବହୁତ ଖୁସି ମଧ୍ୟ ହେଉଛନ୍ତି ଆଉ ଆଗକୁ ପୁଣି କେବେ ସୁଯୋଗ ମିଳିଲେ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ବୋଲି ଆଶା ରଖିଛନ୍ତି ମଧ୍ୟ। ତେବେ ଇଣ୍ଟରଭ୍ୟୁରେ ଯେତେବେଳେ ପ୍ରତ୍ୟୁଷଙ୍କୁ ପଚରା ଯାଇଥିଲା କି ଅନେକ ଗୁଡ଼ିଏ ଫିଲ୍ମ କରିବା ପରେ ମଧ୍ୟ ଲୋକମାନେ ଫେମ୍ କମେଇ ପାରୁନାହାନ୍ତି, କିନ୍ତୁ ଆପଣ ଏଇ ଗୋଟିଏ ଫିଲ୍ମରେ ଏତେ ପପୁଲାର କେମିତି ହେଲେ, ଯାହାର ନାମ ଥିଲା ତୋ ପାଇଁ? ତେବେ ଏହାକୁ ନେଇ ପ୍ରତ୍ୟୁଷ କହିଛନ୍ତି ଯେ ଏହା କେବଳ ଦର୍ଶକଙ୍କ ପାଇଁ ହୋଇପାରିଛି, କେବଳ ଦର୍ଶକଙ୍କ ଭଲ ପାଇବା ପାଇଁ ଏସବୁ ସମ୍ଭବ ହୋଇଛି ଆଉ ଏଥିପାଇଁ ଦର୍ଶକଙ୍କ ପାଖରେ ସେ ଚିର ଋଣୀ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ତ ସେ ବିବାହ କରିସାରିଛନ୍ତି। ତେବେ ତାଙ୍କ ଧର୍ମପତ୍ନୀ ଇଣ୍ଟରଭ୍ୟୁ ମାଧ୍ୟମରେ କହିଥିଲେ କି ସେ ଜାଣିନଥିଲେ ଯେ ସେ ଯାହାଙ୍କୁ ବିବାହ କରିବାକୁ ଯାଉଛନ୍ତି ସେ ଜଣେ ଆକ୍ଟର ବୋଲି, କିନ୍ତୁ ନିର୍ବନ୍ଧ ସରିଯାଇଥିଲା ଦିନରେ ଆଉ ନିର୍ବନ୍ଧ ଦିନ ସନ୍ଧ୍ୟାରେ ହିଁ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଭାବି ଜୀବନସାଥୀ ଜଣେ ଆକ୍ଟର ବୋଲି। ଯେତେବେଳେ ପ୍ରତ୍ୟୁଷ ତାଙ୍କ ଧର୍ମପତ୍ନୀଙ୍କୁ ସବୁ ଫଟୋ ଆଉ ଭିଡିଓ ସେୟାର କରିଥିଲେ ପେନ୍ଡ୍ରାଇଭ୍ରେ, ସେତେବେଳେ ତାଙ୍କ ଧର୍ମପତ୍ନୀ ପରିବାର ସହିତ ସେ ସବୁକୁ ଦେଖିବାକୁ ବସିଥିଲେ ଆଉ ତାପରେ ସେ ପୂର୍ବ ଅପେକ୍ଷା ଟିକେ ମୋଟା ହୋଇଯାଇଥିବା ଯୋଗୁଁ ସେ ମଧ୍ୟ ଚିହ୍ନି ପାରିନଥିଲେ ଇଏ କିଏ ବୋଲି। କିନ୍ତୁ ତାଙ୍କ ପୁତୁରା କହିଲେ କି ଏ ମଉସା ହେବେ ଆଉ ତାପରେ ଏମିତି ଦେଖୁ ଦେଖୁ ସେ ଜାଣିବାକୁ ପାଇଥିଲେ ଯେ ପ୍ରତ୍ୟୁଷ ଜଣେ ଆକ୍ଟର ବୋଲି। ତେବେ ପ୍ରତ୍ୟୁଷ ଫିଲ୍ମ କରିବା ସହିତ ଇଟିଭିରେ ପ୍ରସାରିତ ହେଉଥିବା ଗାୟତ୍ରୀ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତା ସହିତ ସେ ରେଡିଓ ଚକୋଲେଟ୍ 104 ଏଫଏମ୍ରେ ମଧ୍ୟ ଜବ୍ କରୁଥିଲେ। ତେବେ ନିହାତି ଭାବରେ ଅନେକ ଲୋକ ତାଙ୍କୁ ବର୍ତ୍ତମାନ ଖୋଜୁଥିବେ କି କୁଆଡ଼େ ଗଲେ ପ୍ରତ୍ୟୁଷ ଭାଇ, ଆଉ ତା ସହିତ ଅନେକ ଲୋକ ତାଙ୍କର ଅଭିନୟକୁ ମନେ ପକାଇ ସେ କାହିଁକି ଏବେ ଅଭିନୟ କରିବା ପାଇଁ ଚାହୁଁନାହାନ୍ତି ବା କାହିଁକି ଏବେ ଅଭିନୟ କରୁନାହାନ୍ତି ବୋଲି ଭାବୁଥିବେ ନିଶ୍ଚୟ। ତେବେ ଏହି ଭିଡିଓଟି ଦେଖିବା ପରେ ଆପଣମାନେ ତ ତାର ଉତ୍ତର ନିଶ୍ଚୟ ଭାବରେ ପାଇସାରିଥିବେ। ତେବେ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି କାମନା ଯେ ପ୍ରତ୍ୟୁଷ ତାଙ୍କ ପରିବାର ସହିତ ସବୁବେଳେ ବେଶ ଖୁସିରେ ରୁହନ୍ତୁ। Bureau report, office reporter.